ମହାବାହୁ ମହାବାହୁ।
ବହୁତ ଭଲ ଚାଲିଛି।
ଭଲ ଚାଲିଛି ଚରମ୍ପା। ଆଗରୁ ତ ଆପଣଙ୍କର ଚରମ୍ପା ଆସିନଥିବେ ବୋଧେ ନା? ଫାର୍ଷ୍ଟ ଟାଇମ୍?
ନାଇଁ, ଫାର୍ଷ୍ଟ
ଫାର୍ଷ୍ଟ ଟାଇମ୍ ତ କେମିତି ଲାଗୁଛି ଯୋଉ ପାର୍ଟି କମ୍ପିଟିସନ ପ୍ରୋଗ୍ରାମ ସବୁ?
ଭଲ ଲାଗୁଛି, କମ୍ପିଟିସନ ନାଟକ ଚାଲିଛି। ଆମର ତ ଏବେ ଏଇଟା ଟପ୍ ନାଟକ, ବହୁତ ଭଲ ଚାଲିଛି।
ଠିକ ଅଛି, ଆଗକୁ ସବୁ ରାତି ଏନ୍ଜୟ କରନ୍ତୁ ଆପଣ। ବୋଲ ଆନନ୍ଦ ଏକ ବାର ଜୟ ଜଗନ୍ନାଥ।
ହରି ବୋଲ। ଜୟ ଜଗନ୍ନାଥ।
ହଁ, ଆଜି ତୃତୀୟ ରଜନୀ।
ଆଉ କେତେ ଦିନ ରହିବ ଏଇ ଜାଗାରେ ସ୍ୱପ୍ନ ମହଲ?
ଆମର ଆଉ 2 ଦିନ, ଆଜି ଆଉ କାଲି ଆଉ।
ଶ୍ରୀଧର ଭାଇ ସହ ଦେଖା ଯିବା ଆମେ। ଯାଉ, ତମେ ଆସିଥିଲ ଚାନ୍ଦବାଲି, ବୁଲାବୁଲି କଲ, ସିଂହବାହିନୀ ଯାଇଥିଲ ବୁଲିବା ପାଇଁ?
ମୁଁ ପୁଅ ପାଖକୁ ଆସିଥିଲି ହଷ୍ଟେଲ।
ପୁଅ ପାଖକୁ ଆସିଥିଲ?
ହଷ୍ଟେଲକୁ ଆସିଥିଲି।
ରାଜା କୃଷ୍ଣା ମସ୍ତି ନା, ସେ ଆଇସ୍କ୍ରିମ ଖୁଆଖୁଇ ହଉଛନ୍ତି।
ସେଇଟା ଆଉ ମସ୍ତି ଆଉ କଣ?
ହଁ, ସେଇ ଅଲଗା ଆଉ ଭଲ ପାଇବା ଆଉ।
ପ୍ରଥମ ପ୍ରେମକୁ ମନେ ପକେଇକି ଆଇସ୍କ୍ରିମ ଖୁଆଖୁଇ।
ନା, ସ୍ମୃତିକୁ ତାଜା କରୁଛନ୍ତି, ବୁଝିଲୁ କି କୃଷ୍ଣା, ସେ ସ୍ମୃତିକୁ ତାଜା।
ଫାଷ୍ଟ ଲଭଟା ଯୋଉ ହେଇଥିବ, ଯୋଉ ଖୁସି, ସେଇ ଖୁସିଟା ବର୍ତ୍ତମାନ
ଆମେ ଯିବା ଖନ୍ତାପଡ଼ା, ଯିବା ଖନ୍ତାପଡ଼ା। ରାଜା ଭାଇ, ଖନ୍ତାପଡ଼ା ଯିବା। ସେଠି ମଧ୍ୟ ଫାଷ୍ଟ ନାଇଟ୍ ଏଇ ନାଟକ ଡିକ୍ଲେୟାର ହେଇସାରିଲାଣି। ତିନି ରାତି ନାଟକ ହବ। ତଥାପି ଆମେ ପ୍ରଥମ ରାତି ଅପଡେଟ୍ ଦେବା ନା, ସେକେଣ୍ଡ ଦେଲେ ପ୍ରଥମ ରାତି ପାଇଁ ପ୍ରୋବ୍ଲେମ।
ଆମର ଚାଲିଲା, ନଷ୍ଟ ହବ ଆଉ।
ମାନେ ଚାଲିଲା, ଆଉ ବଦଳିବନି, ଆଉ ବଦଳିବନି। ବଡ ତ ଲମ୍ବା ଛୁଟି ପାଇଯାଇଛନ୍ତି। 61 ଦିନ ହେଇଗଲା, 61 ଦିନ, 61 ଦିନ ହେଇଗଲା ଗୋଟେ ନାଟକ। 90 ଦିନ ପ୍ଲେରୁ 61 ଦିନ। ଆଉ ତ ତାଙ୍କ ବାବା ମଧ୍ୟ ଇଏ ହଉଛନ୍ତି ଆମ ସୁଭାଷ ଭାଇଙ୍କ, କମେଡିଆନ ସୁଭାଷ ଭାଇଙ୍କ ପୁଅ। ବେଟା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, କଣ ପଢାପଢି କଣ ଚାଲିଛି ଏବେ?
+2 second year.
କୋଉ କଲେଜ?
ଚାନ୍ଦବାଲି।
ଚାନ୍ଦବାଲି। ଷ୍ଟ୍ରିମ୍ କଣ ଅଛି?
Stream arts.
Arts ଅଛି, ଠିକ ଅଛି। ଆଉ କଣ ସବୁ ଲକ୍ଷ୍ୟ ରହିଛି, ଏମ୍ ଇନ୍ ଲାଇଫ କଣ, ଭବିଷ୍ୟତରେ କଣ ହବ କଣ?
Defence line.
Defence, ହଁ, ଡିଫେନ୍ସ ବି ଅଲରେଡି ଅଛି। ବଡି କନଷ୍ଟ୍ରକ୍ସନ ପୁରା ହାଇଟ୍ କେତେ ଫିଟ୍ ଅଛି?
6 ଫୁଟ।
ସର୍ଟ ଚାଲିଛି ନା ଏକ୍ସରସାଇଜ ସବୁ ଭଲ କିଛି? ଠିକ ଅଛି, ପରିଶ୍ରମ ଜାରି ରଖ। ଆମର ବନ୍ଧୁମାନଙ୍କ ସହ ଅଚାନକ ଦେଖା ହେଲା ଯିବା ରାସ୍ତାରେ, ଚାନ୍ଦବାଲିରୁ ଆମେ ବାହାରୁଥିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ, ଆପଣ ନାଁ କଣ?
ସନାତନ ବାରିକ, ତେନ୍ତୁଲଦା।
ଟିକେ ପରିଚୟ ଭାଇ ଦିଅନ୍ତୁ।
ରାଜେନ୍ଦ୍ର ସେଠି ପିରାଟ ବଜାର, ପିରାଟ ଆସୁଛି କୋଣାର୍କ।
କୋଣାର୍କ ଆମର ଆସିଛି ନଭେମ୍ବର 3, 4, 5, 3 ଦିନ ପାଇଁ।
3, 4, 5।
ଠିକ ଅଛି, ଆପଣ ଗାଁରେ ଦେଖା ହବ।
ଯାଅ ଭାଇ, ଫେସବୁକ୍ ତ ପୁରା ଘାଣ୍ଟୁଛ, ମୋବାଇଲ କରୁଛ।
ଧନ୍ୟବାଦ।
ମୋ ଭାଗ୍ୟରେ ଆଉ ସେ ତ ପୁରା
ଦେଖୁଥାଉ ସବୁବେଳେ ଅପଡେଟ୍ ରହିବ, ଆମେ ଦେଖୁଥାଉ।
ନିହାତି ଆପଣ ଆମ ଚ୍ୟାନେଲକୁ ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଓଡ଼ିଶା ସାରା ସବୁ ଜାଗାର ଅପଡେଟ୍ ଆମେ ଦେବୁ। ଠିକ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
5 ଲକ୍ଷ ସବସ୍କ୍ରାଇବର।
5 ଲକ୍ଷ ସବସ୍କ୍ରାଇବର। ହେ ଭାଇ, ସେଇ ସବସ୍କ୍ରାଇବର ଆପଣମାନେ ଜଣେ ଜଣେ ଅଂଶ, ଆପଣମାନଙ୍କର ଭଲ ପାଇବା। ମାନେ ମୁଁ ଯୋଉଟା ଭାବିନଥିଲି, କେବେ କଳ୍ପନା କରିନଥିଲି ଯେ 5 ଲକ୍ଷ ସବସ୍କ୍ରାଇବର ଗୋଟେ ଯାତ୍ରା କ୍ରିଏଟର କରିପାରିବ। ବହୁତ ବଡ଼ ଆଚିଭମେଣ୍ଟ। କହିଲା ବେଳେ ମୁଁ ଇମୋସନ ହେଇଯାଉଛି ଭାଇ। ବହୁତ ଭଲ, ଯାଅ।
ତମ ପାଇଁ ବି ଆମେ ଦେଖିପାରୁଛୁ।
ବହୁତ ବଡ଼ କଥା ନା।
Thank you ଭାଇ।
ସବସ୍କ୍ରାଇବର ହଉଛି ନା।
ଧନ୍ୟବାଦ, ଧନ୍ୟବାଦ।
କଂଗ୍ରାଚୁଲେସନ।
Thank you, ବହୁତ ବହୁତ ଧନ୍ୟବାଦ, thank you. ଆଉ ଫେସବୁକରେ ମଧ୍ୟ 2 ଲକ୍ଷ ହେଇଯିବ 2 ଦିନ ପରେ। ଫେସବୁକରେ ମଧ୍ୟ 2 ଲକ୍ଷ ସବସ୍କ୍ରାଇବର ହେଇଯିବ।
ଯେତେ ଆଗକୁ ଯିବ ଆମ ପାଇଁ ଭଲ।
Thank you. ଏଇ ଭଲ ପାଇବା ଥାଉ। ସେ ମୁଁ ଚାହୁଁଛି ଗୋଟେ 1 ମିଲିୟନ କେବେ ହବ, ଗୋଟେ ମିଟଅପ୍ କରିବି। ଠିକ ଅଛି। ଆଉ ଜଣେ ସବସ୍କ୍ରାଇବର ବନ୍ଧୁଙ୍କ ସହ ଦେଖା ହେଲା। ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ପ୍ରକାଶ ଦାସ, ବିରାଟ।
ବିରାଟ, ଆମେ ଆସିଛୁ ଆପଣଙ୍କ ଗାଁକୁ।
3, 4, 5।
3, 4, 5 ଦେଖା ହବ ଆପଣଙ୍କ ଗାଁରେ। ଠିକ ଅଛି। ତ ପ୍ରଥମ ରାତି ନାଟକ ମଧ୍ୟ ଡିକ୍ଲେୟାର ସରିଛି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସେ ଟିକେଟ କରିସାରିଲାଣି।
ଟିକେଟ ସରିଲାଣି? ଆପଣ କମିଟି ମେମ୍ବର ଅଛନ୍ତି କି? ଟିକେଟ ବିକ୍ରି ହେଇସାରିଲାଣି?
ହଁ, ଅଧା ବିକ୍ରି ସରିଲାଣି।
ପ୍ରଥମ ରାତି ପାଇଁ?
ପ୍ରଥମ ରାତି ପାଇଁ।
ବାহ, ଆହୁରି ତ ବାକି ଅଛି।
ବାକି ଅଛି।
ଯାହା ବି ହଉ, ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ କମିଟି ସକ୍ସେସ୍ ହଉ। ଫ୍ରେଣ୍ଡସ୍, ଆସିକି ମୁଁ ପହଞ୍ଚିଗଲି ଭଦ୍ରକ ଚରମ୍ପା କାଳୀ ପୂଜାରେ। ଆଉ ବର୍ତ୍ତମାନ ଛକ ଉପରେ ଅଛି। ଏପଟେ ସବୁ ପୋଷ୍ଟର ଲାଗିଛି ସ୍ୱର୍ଣ୍ଣ ମହଲର। ଏପଟେ ଅଛି ସ୍ୱର୍ଣ୍ଣ ମହଲ, ରାଜଧାନୀ ଅପେରା, ଯାତ୍ରା ରାଜନନ୍ଦିନୀ। ଏପଟେ ଅଛି ବ୍ୟାନର ଲାଗିଛି। ଆଉ ଏଇ ଜାଗାରେ ଲାଗିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆମେ ଚାନ୍ଦବାଲିରୁ ଆସିଲୁ, ଆମ ପେଣ୍ଡାଲରେ ଯିବ ତୁଳସୀ। ତୁଳସୀର ଏଇ ଜାଗାରେ ଅଛି ପୋଷ୍ଟର। ଆଉ ଏପଟେ ଅଛି ରାଜ ଦରବାର।
ଲା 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 ହୋ।
ଶ୍ରୀଧର ଭାଇ, ସବୁ କମ୍ପିଟିସନ ତ ଆମେ ବୁଲାବୁଲି କରୁ। ଆଉ ଯାହା ହଉ, ଭଲ ଲାଗିଲା, ମୋ ଭାଇ ଦେଖା ହେଲା ବହୁତ ଦିନ ପରେ। ଭାଇ।
ଏପଟେ ଦେଖ, ନାଟ୍ୟ ମଣ୍ଡପ।
ନାଟ୍ୟ ମଣ୍ଡପରେ ଏଠି କଣ କଣ ପଡିଛି ଟିକେ ଭାଇ ଶ୍ରୀଧର, ଟିକେ ଗାଡି ବ୍ରେକ୍ କଲ, ଟିକେ ଦେଖିଦେବା ଟିକେ। ଏଠି ଚରମ୍ପା କାଳୀ ପୂଜା ଉପଲକ୍ଷେ ରାଣୀ ପଣ୍ଡା ନାଟ୍ୟ ମଣ୍ଡପ, ଦେବଦାସୀ ଯିବ ନାଟ୍ୟ ମଣ୍ଡପ, ମଣିମା ଶୁଣିମା ହେଉ ଗରିବ ଡାକ ବାରଘର, ଲେଡି ଗ୍ୟାଙ୍ଗଷ୍ଟାର।
ଚାଲ, ଆଜି ବାର ଗଲ ଅଛି, ଚାଲ ଯିବା, ଆଗକୁ ଟିକେ ଯିବା। ଜାଣିନି, ଚାଲ ଯିବା। ଷ୍ଟାର୍ଟ କର। ରାଣୀ ପଣ୍ଡା, ଲେଡି ଗ୍ୟାଙ୍ଗଷ୍ଟର, ଡାହାଣୀ ଗଡ଼ିଆ, ଚରମ୍ପା। ଚାଲ, ଏଠି ପଡ଼ିଛି। ଜୟ ଜଗନ୍ନାଥ, ଭଲ ଅଛନ୍ତି? ଜୟ ଜଗନ୍ନାଥ। ହଁ, ସରିଲା ସରିଲା, ନାଟ୍ୟ ମଣ୍ଡପ ଚାଲ ଯିବା। ତ ଆସିକି ପହଞ୍ଚିଗଲୁ ଆମେ ଭଦ୍ରକ ଚରମ୍ପା। ତ ଫାଇନାଲ ପ୍ରଥମେ ଦେଖାହେଲେ ଯାତ୍ରା ସ୍ୱର୍ଣ୍ଣମହଲର ସିଙ୍ଗର ବିକାଶ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଚରମ୍ପାରେ ଭେଟ। ଆଉ
କୋଣାର୍କର ପୁରାତନ ସିଙ୍ଗର।
ମୁଁ ଜାଣିଛି କୋଣାର୍କର ପୁରୁଣା।
କେତେ ଦିନ ରହିଲେ କୋଣାର୍କରେ?
11 ବର୍ଷ।
11 ବର୍ଷ।
ତାପରେ ବିକାଶ ଭାଇ ପରେ ପରେ ରାଜା, ତାଙ୍କ ଭାଇ ରାଜା ମଧ୍ୟ ଥିଲେ। ରାଜା ବର୍ତ୍ତମାନ କୋଉ ପାର୍ଟିରେ ଅଛନ୍ତି?
ହଁ, ରାଜନନ୍ଦିନୀ।
ରାଜନନ୍ଦିନୀ। ରାଜନନ୍ଦିନୀ। ତମେ ଅଛ ସ୍ୱର୍ଣ୍ଣମହଲ ନା?
ହୁଁ।
ସ୍ୱର୍ଣ୍ଣମହଲ ବର୍ତ୍ତମାନ କୋଉ କୋଉ ପାର୍ଟି ପଡ଼ିଛି ଚରମ୍ପାରେ?
ଚରମ୍ପାରେ ବର୍ତ୍ତମାନ ସ୍ୱପ୍ନ ମହଲ ପଡ଼ିଛି, ସ୍ୱର୍ଣ୍ଣ ମହଲ, ସେପଟର ଇନ୍ଦ୍ରଭୁବନ, ଆଉ ସେପଟ ନାଟ୍ୟ ମଣ୍ଡପ। କାଲି ତ ଆସିବ କ'ଣ ରାଜଧାନୀ ଆସିବ, ତୁଳସୀ ବି ପଡ଼ିଛି।
ରାଜଧାନୀ ଆସୁଛି, ତୁଳସୀ ବି ପଡ଼ିଛି।
କାଲିକି ରାଜଧାନୀ ରାଜନନ୍ଦିନୀ ଆସିବେ।
ଆମେ ଚାନ୍ଦବାଲିରୁ ଆସିଲୁ, ତମେ ଆମ ସେଇ ଚାନ୍ଦବାଲି ଯିବ ଆଉ ସ୍ୱର୍ଣ୍ଣମହଲ ଯିବ, ଆଉ ଗୋଟେ ତୁଳସୀ, ଆମ ଜାଗାରେ ତୁଳସୀ ଯିବ।
ହଁ, ଚାନ୍ଦବାଲି ଯିବ। ହୁଁ।
ଯାହା ଭଲ ଲାଗିଲା ବିକାଶ ଭାଇ, ଖୁସି ଲାଗିଲା। ଜୟ ଜଗନ୍ନାଥ।
ଯା, ମତେ ବି ଖୁସି ଲାଗିଲା।
Nice to meet you. ଆଉ ଦେଖା ଯେତେବେଳେ ହେଇଛନ୍ତି, ଏ ବର୍ଷ ଗୋଟେ ସୁନ୍ଦର ଗୀତ ଟିକେ ନ ଶୁଣିଲେ ବ୍ଲଗ ଅଧୁରା ହବ। ନିହାତି ଭାବେ ଗୋଟେ ଗୀତ, ଲଭ୍ ସଙ୍ଗ, ଯେକୌଣସି କିମ୍ବା ଟାଇଟଲ, ହଁ
ନା, ଟାଇଟଲ ମହାବାହୁ ମହାବାହୁ ହେ ମହାବାହୁ, ମୋ ପେଟ ପଡ଼ିଗଲେ ପଡ଼ିଯାଉ, ଟଙ୍କ ତୋରାଣୀ ଟୋପାଏ ମାଗିବିନି, ମୋ ଜୀବ ଚାଲିଗଲେ ଚାଲି ଯାଉ ସ୍ୱର୍ଗ ଦୁଆରେ। ମୁଁ ଟିକେ ମନେ ରହୁନି।
ଯାହା ବି ହଉ ଟ୍ରାଏ କରିଥିଲେ ବହୁତ ଭଲ, କାହିଁକିନା ଏଇ ଆଟମୋସ୍ଫିୟରରେ ସବୁ ଜିନିଷ ରିମାଇଣ୍ଡ କରିହେବନି। ଯାହା ବି ହଉ ସୁନ୍ଦର ଲାଗୁଥିଲା।
ଗୁହାରି ଶୁଣ ଦୀନବନ୍ଧୁ ନାଟକ ଗୀତ।
ଗୁହାରି ଶୁଣ ଦୀନବନ୍ଧୁ।
ଆଉ ଗୋଟେ ଲଭ୍ ସଙ୍ଗ ଅଛି, ଭଲ ଗୀତ।
ହଁ,
ଗୋପରାଣୀ ମୋ ଗୋପରାଣୀ, ମୋ ମନ ମନ୍ଦିରେ ତୁ ପୂଜାରିଣୀ। ଏଇ ଗୀତରେ ଭଲ ହେଇଛି। ଲିରିକ୍ସ ଟିକେ ଭୁଲ ଭାଲ ହେଇଯାଇଛି।
ଠିକ ଅଛି, ପାଖାପାଖି। ହଁ, ଲିରିକ୍ସ ଦେଖିକି ଗାଇବା, ମନେ ପକେଇ ଗାଇବା ବହୁତ ଫରକ ଅଛି ନିହାତି ଭାବେ। ତ ବର୍ତ୍ତମାନ ଟିକେ ଯିବା ଆମେ ଯାତ୍ରା ସ୍ୱପ୍ନମହଲ, ନାଟକ ଚାଲିଛି ବୋଉ। ଆଉ ଏ ନାଟକର ଦୃଶ୍ୟ ମୁଁ ଦେଖିନି, ନାଟକ କିଛିଟା ସିନ୍ ସମସ୍ତେ କହନ୍ତି ଭଲ ଚର୍ଚ୍ଚାରେ ଅଛି ନାଟକର ଦୃଶ୍ୟ, ବ୍ରେନ୍ କ'ଣ ଏମିତି ଟ୍ରାନ୍ସପ୍ଲାଣ୍ଟ ହେଉଛି, ଆଶୁ ସାର୍ଙ୍କର ନାଟକ। ତ ଯିବା ଟିକେ ବୋଉ ନାଟକ ଟିକେ ଦେଖିବା, ତାପରେ କାହା କାହା ସହ ଦେଖା ସାକ୍ଷାତ ହେଉଛି। ଆଉ ଧନ୍ୟବାଦ ଭାଇ, ବିକାଶ ଭାଇ, ଜୟ ଜଗନ୍ନାଥ, thank you. Okay, ଚରମ୍ପାରେ ଆସିକି ପହଞ୍ଚିଲା ପରେ ଚରମ୍ପାରେ ଦେଖା ହେଲେ ଯାତ୍ରା ପ୍ରେମୀମାନଙ୍କ ସହିତ ଆମର ଏଇ ଜାଗାରେ ଇନ୍ଦ୍ରଭୁବନ।
ଭବନ
କ'ଣ ଚାଲିଛି ନାଟକ?
ନଅକ୍ଷୟ ଦୁର୍ଭିକ୍ଷ।
ନଅଙ୍ଗ ଦୁର୍ଭିକ୍ଷ। ଠିକ ଅଛି, ଆପଣ କୋଉ ପାର୍ଟି? ଜୟ ଜଗନ୍ନାଥ, ଭଲ ଅଛନ୍ତି?
ସ୍ୱପ୍ନ ମହଲ।
ସ୍ୱପ୍ନମହଲ ନାଟକ ବୋଉ ଦେଖୁଛନ୍ତି ନା?
ବୋଉ।
ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ପୃଷ୍ଟି।
କୋଉ ଜାଗାରେ ଆସୁଥିଲେ?
ଆମେ ଆସିଥିଲୁ ନୟାନନ୍ଦ ପଞ୍ଚାୟତ, ହାଟୁଆରୀ, ସାନ ହାଟୁଆରୀ।
ଆଚ୍ଛା, ଭାଇ ଆପଣ କୋଉ ପାର୍ଟି ଦେଖୁଛନ୍ତି? ସ୍ୱପ୍ନମହଲ ନା? ବର୍ତ୍ତମାନ ସ୍ୱପ୍ନମହଲ ପାଖରେ ମୁଁ ନେଉଛି ଭିଜୁଆଲ। ଜୟ ଜଗନ୍ନାଥ। ଆପଣ କୋଉ ପାର୍ଟି ଦେଖୁଛନ୍ତି?
ସ୍ୱପ୍ନ ମହଲ।
ସ୍ୱପ୍ନମହଲ ନା? ନାଟକ କେମିତି ଲାଗୁଛି? ଭଲ?
ବଢିଆ ନାଟକ, ସୁପର ଡୁପର ହିଟ୍ ନାଟକ।
ଯିବା ଟିକେ, ହଁ ଯିବା ଟିକେ ଦେଖିବା ପାଇଁ। ବର୍ତ୍ତମାନ ଏଣ୍ଟ୍ରି କରିବି, ବୋଉ ନାଟକ ଟିକେ ଦେଖିବା ସ୍ୱପ୍ନମହଲ। ଦି ତିନିଟା ସିନ୍ ଦେଖିଲା ପରେ ଯିବା ଟିକେ ସ୍ୱର୍ଣ୍ଣମହଲ, ତାଙ୍କର ବି ନାଟକ ଚାଲିଛି ଗରିବର ଦୁଃଖ ଦେଖିଛି କିଏ। ଗେଟ୍ ଆଗରେ ବ୍ୟାରିକେଡ୍ ହେଇଛି, ଦର୍ଶକ ବନ୍ଧୁମାନଙ୍କ ଏଣ୍ଟ୍ରି ପାଇଁ ବ୍ୟାରିକେଡ୍ ହେଇଛି। ଗେଟ୍ ସାମ୍ନା ପଟୁ ଏଣ୍ଟ୍ରି କରିବା। ଶ୍ରୀଧର ଭାଇ ତାଙ୍କର ଆଗରେ ଗଲେଣି, ଭାଇ କହୁଛନ୍ତି ଭାଇ ରୁହ ସାଙ୍ଗରେ ଯିବା। ଜୟ ଜଗନ୍ନାଥ, ଭଲ ଅଛନ୍ତି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ନିରଞ୍ଜନ।
କୋଉ ଜାଗାରୁ ଆସୁଥିଲେ?
କ୍ଷୀରସାହି।
ଭାଇ ଆମକୁ ସେପଟେ ଯିବାର ଅଛି, ଆମେ ଏପଟେ ଭୁଲରେ ପଳାଇଲେ, ଗଳିକି ଯିବାର ଅଛି।
ଯାଇ ହବନି।
କାହିଁକି? ଏଣ୍ଟ୍ରି କଲି ସ୍ୱପ୍ନ ମହଲ ନାଟକ ବୋଉ, ବନ୍ଧୁ ମିଳନ ହଉଛି। ଜୟ ଜଗନ୍ନାଥ ମିଲନ ଭାଇ, ରତି ଭାଇ, ଆମର ସପନୀ ଭାଇ, ଜୟ ଜଗନ୍ନାଥ। ଭଦ୍ରକ ଚରମ୍ପା କାଳୀ ପୂଜାରେ ଗୋଟେ ବନ୍ଧୁ ମିଳନ, କଣ କହିବେ ଭାଇ, କେମିତି ଚାଲିଛି?
ଜୟ ଜଗନ୍ନାଥ। ହଁ, ଚରମ୍ପା କାଳୀ ପୂଜାରେ ବନ୍ଧୁ ମିଳନ।
ହଁ,
ଇଏ ସପନ ବାବୁ ମୋର ଦୀର୍ଘ ଦିନର ବନ୍ଧୁ।
ଜୟ ଜଗନ୍ନାଥ ଭାଇ, ଜୟ ମା କାଳୀ।
ବହୁତ ଭଲ ଲାଗୁଛି। ଏମିତି ମେଳାରେ ସବୁବେଳେ ଦେଖା ହଉଥାଉ, ଏମିତି ଚାଲିଥାଉ।
ହଁ,
ଠାକୁରଙ୍କ ଦୟାରୁ ସମସ୍ତଙ୍କ ଦେହ ସୁସ୍ଥ ରହୁ, ସମସ୍ତେ ଭଲ ରୁହନ୍ତୁ, କୃଷ୍ଣା ବାବୁ ଆମର ଭଲ ରୁହନ୍ତୁ। ଆଉ
କୃଷ୍ଣା କଥା କାହିଁ କଥା, ଓକେ ପିଲା, ଆଉ ତାର ତ
ହଁ, ଠିକ।
ଖୁସି ବାସିଆ ପିଲା, ତାର ଦୁଃଖ ନଥାଏ। ଆଉ ଓକେ, ଭଲରେ ଥା, ଜଗନ୍ନାଥ ତ ଭଲ ରଖନ୍ତୁ।
ମୁଁ Thank you ଭାଇ, ଏଇ ଭଲ ପାଇବା ଏଇ ସାନ ଭାଇ ଉପରେ ସବୁବେଳେ ଥାଉ।
ଅଛି ଅଛି, ଆମ ଆଶୀର୍ବାଦ ତମର ସବୁବେଳେ ଅଛି।
Thank you ଭାଇ। ନାଇଁ, ମୁଁ ଭାଇଙ୍କ ସାଙ୍ଗରେ ଇନ୍ଦ୍ରମହଲରେ ବର୍ଷେ ଚଳିଛି। ରତି ଭାଇ ଆଉ ପ୍ରମିଳା ଆପା ବହୁତ ସୁନ୍ଦର ମଣିଷ।
ହଁ,
ହଁ, ବହୁତ ସୁନ୍ଦର, ଭାରି ମେଳାପି, ମିଷ୍ଠଭାଷୀ, ଆଉ ସମସ୍ତଙ୍କୁ ସ୍ନେହ ଆଦର କରିବାରେ ଯଥେଷ୍ଟ ତାଙ୍କଠୁ କିଛି ଶିଖିବାର ଅଛି ଆମକୁ ସାନମାନଙ୍କୁ।
ନିଶ୍ଚୟ
ବହୁତ ଭଲ। ସର୍ବୋପରେ ଆପଣ ଯାହା ବି ହୁଅନ୍ତୁ ନା କାହିଁକି, ଜଣେ ଭଲ ମଣିଷ ହବା ଦରକାର।
ଦରକାର।
ସେଇ ମଣିଷ ପଣି ଆମେ ଭାଇଙ୍କ ପାଖରୁ ଦେଖିଛୁ। ଅବଶ୍ୟ ସାମ୍ନାରେ କାହାର ତାରିଫ କରାଯାଏନି, କିନ୍ତୁ ମୁଁ ଅନେଷ୍ଟଲି କହୁଛି। ଧନ୍ୟବାଦ ଭାଇ, ଏ ଭଲ ପାଇବା ସମସ୍ତଙ୍କ ପାଇଁ ରହୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲ ଗ୍ରୀନ ରୁମ ରେ ଆମର ସିଙ୍ଗର ଶିବାନୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଚାଲିଛି ଭଦ୍ରକ କାଳୀ ପୂଜା?
ବହୁତ ବଢିଆ, ବହୁତ ମଜାମସ୍ତି।
ମଜା ମସ୍ତିରେ ଚାଲିଛି?
ଏଇଠିକି ଆସିଲେ କିନ୍ତୁ ଆମେ ରୁମ୍ ବହୁତ ଦୂରରେ ପାଇଛୁ, 3 କିଲୋମିଟର।
3 କିଲୋମିଟର ଦୂର, 3 କିଲୋମିଟର ଯିବା ଆସିବା କରୁଛ ନା?
ହଁ,
ଆଉ ଅନ୍ୟ କୋଉ କଳାକାରଙ୍କ ସହ ଦେଖା ସାକ୍ଷାତ ମଜାମସ୍ତି ହେଲାଣି?
ମୋର କାହା ସାଙ୍ଗରେ ହେଇନି ଦେଖା।
ଆଚ୍ଛା,
ଏଇଠି ଯାହା ଯିଏ ଆସୁଛନ୍ତି ଟିକେ ଦେଖା ହଉଛି ସେତିକି। ଆଉ ତମ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଦେଖା ହେଲା। ଆଉ
ଦେଖ, ଆମ ପାର୍ଟି ଭଦ୍ରକରେ ପଡ଼ିନି, କିନ୍ତୁ ମୋର କେତେ ଭଲ ପାଇବା କଳାକାରଙ୍କ ପ୍ରତି, ତ ମୁଁ ଆସିକି ଟିକେ ଦେଖା ସାକ୍ଷାତ
ତମେ ତ ଭଲ ପାଇବା ପୁରା ଏମିତି, ତମକୁ କି ନ ଡାକିଲେ ତମେ ଦୌଡ଼ିକିରି ପଳଉଛ।
ନିହାତି। ହଉ, ଆମକୁ କିଏ ଭଲ ପାଉ ନ ପାଉ, ଆମେ ତ ପହଞ୍ଚିଲା ପରେ ଅଟୋମେଟିକ ଭଲ ପାଇବା ସାଉଣ୍ଡ ନା କି ନାହିଁ?
ଯାହା ହଉ ସେତିକି ଭଲ ପାଇବା ନିହାତି।
ଠିକ ଅଛି, ଠିକ ଅଛି। ତ କଣ କହିବ ଭଦ୍ରକ କାଳୀ ପୂଜାରେ କେମିତି ଚାଲିଛି ମାହୋଲ, କଣ କହିବ ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ମାନଙ୍କୁ ଏହା କହୁଛି, ସମସ୍ତେ ଆସନ୍ତୁ ଆମର ଯୋଉ ଆମର ଭଦ୍ରକ କାଳୀ ପୂଜାରେ ଆମର ସ୍ୱପ୍ନ ମହଲ, ସେଥିରେ ଆମର ନାଟକ ହଉଛି ବୋଉ, ଆମର ଚାଲିଛି ଏବେ ବୋଉ ନାଟକ, ଆସି ଦେଖନ୍ତୁ, ବହୁତ ବଢିଆ ହେଇଛି।
ହଁ
ଆଉ ତୋ ଆଖିରେ ଲୁହ ଭଲ ଲାଗୁନି, ହଁ କାଲି ଆସନ୍ତା କାଲି।
ହଁ, ଆସନ୍ତାକାଲି ନାଟକ ଡିକ୍ଲେୟାର ହେଇଯାଇଛି। ହଁ,
ଆଉ ଏଇ ଦିଟା ନାଟକ ବହୁତ ବଢିଆ ହେଇଛି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କିଛି କହିବିନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ 3 ଜଣ ଉପସ୍ଥାପକଙ୍କ ଭେଟ ହେଲା ଯାତ୍ରା ସ୍ୱପ୍ନମହଲ ଗ୍ରୀନ ରୁମ୍ ଭିତରେ। ଜଣେ ହଉଛନ୍ତି ଆମର ପ୍ରଭାତ ଭାଇ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଆଉ ଜଣେ ହଉଛନ୍ତି ଆମର ସୁଧୀର ଭାଇ, ଯାତ୍ରା ସ୍ୱପ୍ନମହଲ। ଉଭୟଙ୍କୁ ସ୍ୱାଗତ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ସବୁ ଗୋଟେ କ୍ୟାଟେଗୋରୀ। ଆଉ
କିନ୍ତୁ ସମସ୍ତେ କାଟାଗୋରୀ ହେଲେ ବି କିନ୍ତୁ କ୍ରିଷ୍ଣା ହଉଛି ଆମ ଆଗରେ ସବୁଠୁ ଏକ ନମ୍ବରରେ।
ନା ନା ନା,
କିନ୍ତୁ ମୁଁ କହୁଛି ମୋ ଭାଇ ହିସାବରେ ଏକ ନମ୍ବର।
ବାସ୍ ଆମେ ସମସ୍ତେ ନା ଭାଇ, ଏଇ ଜିନିଷ ଭଲ ଲାଗେନି। ଆମେ ସମସ୍ତେ ଗୋଟିଏ ସୂତାରେ ବନ୍ଧା, ଆମେ
ଗୋଟିଏ ସୂତାରେ ବନ୍ଧା।
ଯିଏ ଯାହା ଜାଗାରେ ସିଏ।
ସମସ୍ତେ ନିହାତି ବାସ୍ ସମସ୍ତେ ସମସ୍ତ ଜାଗାରେ ଠିକ ଅଛନ୍ତି ଭାଇ।
ଠିକ ଅଛି, ଠିକ ଅଛି।
ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ପାଇବା ମିଳୁ, ସମସ୍ତେ ସମସ୍ତଙ୍କୁ ଆଦୃତ କରିପାରନ୍ତୁ, ବାସ୍ ମୋର ଏତିକି।
ମୁଁ ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ଭାଇ କ୍ରିଷ୍ଣା ଆହୁରି ଆଗକୁ ଆଗକୁ ଯାଉ, ଆହୁରି ଭଲ ଭିଡ଼ିଓ କରିକିରି ଓଡ଼ିଶାର ଦର୍ଶକ ଦରବାରରେ ଆହୁରି ନିକଟତର ହଉ। ଜୟ Jagannath.
Thank you, thank you. କଣ ଭାଇ କହିବ, କାଳୀ ପୂଜା, ପବିତ୍ର କାଳୀ ପୂଜା ଉପଲକ୍ଷେ ଚାଲିଛି ଚରମ୍ପା ଯାତ୍ରା,
ଜୟ ଜଗନ୍ନାଥ। ଜୟ ଭେରି ଫେମସ୍ ଐତିହାସିକ ଚରମ୍ପା କାଳୀପୂଜା, ସମସ୍ତଙ୍କର ଆଶା ଥାଏ। ଖଣ୍ଡଗିରି ମେଳା ଭଳି ଏ ବି ଗୋଟେ ମାହୋଲ ଯେ 4-5ଟି ପାର୍ଟି ଯୋଉଠି କମ୍ପିଟିସନ ପଡ଼େ, ସମସ୍ତ ମନ ଭିତରେ ଅଲଗା ପ୍ରକାର ଗୋଟେ ଉଦ୍ଦୀପନା ଆସେ, ଆମେ କେମିତି ଭଲ କରିବୁ, ଆମେ କେମିତି ସମସ୍ତେ ଭେଟ ବାଟ ହୁଏ।
ବନ୍ଧୁ ମିଳନ ଗୋଟେ ହୁଏ। ଆଚ୍ଛା,
ଏଇଟା ତ
ଯାଉ ବନ୍ଧୁ ମିଳନ ଭିତରେ ଆମ ତିନି ଜଣଙ୍କର ଗୋଟେ ବନ୍ଧୁ ମିଳନ ହେଇଯାଇଛି ମାଙ୍କ ପୂଜା ଅବସରରେ ଭଦ୍ରକ ମାଟିରେ, ଚରମ୍ପା ମାଟିରେ।
ହଁ,
ଯାହା ହଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେଣୁ ମା କାଳୀଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ସମସ୍ତଙ୍କୁ ଆଣିକି ଏମିତି ବନ୍ଧୁ ମିଳନ କରୁଥାନ୍ତୁ।
ନିଶ୍ଚିନ୍ତ ଭାବରେ।
ସେଇ ଖୁସିରେ କହିବା ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ,
ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ସଞ୍ଜୟ ଭାଇ ୟଙ୍ଗଷ୍ଟାର ଭାଇ, କେମିତି ଚାଲିଛି ଯାତ୍ରା ଚରମ୍ପା?
ନାଟକ ପୁରା ଦମଦାର, ବହୁ ନାଟକ ଜବରଦସ୍ତ।
ଚରମ୍ପା କେମିତି ଲାଗୁଛି?
ଆଜ୍ଞା, ଚରମ୍ପା ମୋ ବୋଧେ କ୍ୟାରିୟର ଭିତରେ ବୋଧେ ଫାର୍ଷ୍ଟ ଟାଇମ୍ ଚରମ୍ପା ଏଟା।
ଚରମ୍ପା ଯାତ୍ରା ମାହୋଲ କେମିତି ଲାଗୁଛି? ଆଚ୍ଛା, ମୁଁ ଏଯାଏଁ ଆସିନି ଭାଇ, କରିନାହିଁ, ଚରମ୍ପାରେ ଯାତ୍ରା କରିନାହିଁ, ସେ ସୌଭାଗ୍ୟ ଆସିନାହିଁ ନା।
ମୁଁ ଆସିନଥିଲି ଆଗରୁ, ଏଟା ଫାର୍ଷ୍ଟ ଟାଇମ୍। ମାନେ ଓ ମାନେ ଆରମ୍ଭ ହଁ କି ନା? ମୋର ତାହେଲେ ବହୁତ ଭାଗ୍ୟ କଥା, ଚରମ୍ପାରେ ମୁଁ ଯାତ୍ରା କରିଥିଲି। ନା, ମାହୋଲଟା ବଢିଆ ଲାଗୁଛି, ଅଡିଏନ୍ସ ବି ବହୁତ ଭଲ, ନାଟକ ବି ଦମଦାର ନାଟକ ଚାଲିଛି, ଠିକ ଠାକ ଚାଲିଛି ସବୁ।
ଆଚ୍ଛା, ହଁ ଠିକ ଅଛି, ଯାହା ବି ହଉ, ଆଉ ଯେତେ ରାତି ଯାତ୍ରା କରିବ ନିହାତି ଏମିତି ମଜା ମସ୍ତିର ସହ ନାଟକ କର।
ନିହାତି ଭାବରେ କଳାକାର ଭାଇମାନେ ସମସ୍ତେ ଆମେ ଦେଖା ଦେଖି ହଉଛୁ, ପାଖାପାଖି ପାର୍ଟି ପଡିଲେ ବନ୍ଧୁ ମିଳନଟା ହଉ, ସେଟା ତ ବହୁତ ଖୁସିର କଥା, ଭାଗ୍ୟର କଥା ସେଟା।
ହଁ, ବନ୍ଧୁ ମିଳନ ହଉଛି ତ?
ଆଉ ସମସ୍ତେ କାରଣ ବର୍ଷ ସାରା କିଏ କୁଆଡେ ବୁଲୁଛନ୍ତି କିଛି ଠିକ ଜଣା ନାହିଁ, ଏଇ ପାଖାପାଖି ପଡିଲେ ଟିକେ ମଜା ଖୁସି ହେଇଯାଉଛି ଆଉ କଣ ଏମିତି।
ଆଚ୍ଛା ଆଚ୍ଛା, ହଁ ଠିକ ଅଛି, ଠିକ ଅଛି, ଜୟ ଜଗନ୍ନାଥ।
ହଉ, ରହିଲି, ଜୟ ଜଗନ୍ନାଥ।
ଉଷା ମ୍ୟାଡାମ, କେମିତି ଚାଲିଛି ମାହୋଲ?
ବହୁତ ଭଲ ଚାଲିଛି।
ଭଲ ଚାଲିଛି ଚରମ୍ପା? ଆଗରୁ ତ ଆପଣ କେବେ ଚରମ୍ପା ଆସିନଥିବେ ବୋଧେ ନା? ଫାର୍ଷ୍ଟ ଟାଇମ୍?
ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ତ କେମିତି ଲାଗୁଛି ଯୋଉ ପାର୍ଟି କମ୍ପିଟିସନ ପ୍ରୋଗ୍ରାମ ସବୁ?
ଭଲ ଲାଗୁଛି, କମ୍ପିଟିସନ ନାଟକ ଚାଲିଛି ଆମର ତ ଏବେ ଏଇଟା ଟପ୍ ନାଟକ, ବହୁତ ଭଲ ଚାଲିଛି।
ଠିକ ଅଛି, ଠିକ ଅଛି, ଆଗକୁ ସବୁ ରାତି ଏନ୍ଜୟ କରନ୍ତୁ ଆପଣ। ଠିକ ଅଛି। ବୋଉ ମରିଯାଇଛି। ଫାଇନାଲି ଚରମ୍ପା କାଳୀ ପୂଜାରେ ଦେଖାହେଲେ ଆମର ଭାଇ ମୁନ୍ନା ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ଭାଇ, କେମିତି ଚାଲିଛି ଚରମ୍ପା କାଳୀ ପୂଜା ମାହୋଲ, ଯାତ୍ରା ସ୍ୱପ୍ନ ମହଲ?
ଯାତ୍ରା ତ ମୁଁ କହିବିନି, ଦର୍ଶକ ମାନେ କହୁଛନ୍ତି ବହୁତ ଭଲ ହଉଛି ଯାତ୍ରା, ନାଟକ ପସନ୍ଦ କରୁଛନ୍ତି।
ହଁ,
ଯେହେତୁ ଦର୍ଶକ ମାନେ ଆମ ଦେବତା, ସେମାନେ ନାଟକ ପସନ୍ଦ କରୁଛନ୍ତି ମାନେ ସେମାନଙ୍କ ଉପରେ ନିର୍ଭର କରେ। ଆଉ ମତେ ଲାଗୁଛି
ଭାଇ, ଏଇ ଯୋଉ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସାର୍ଟ ଭାଇ ପିନ୍ଧିଛ କଣ?
ଏଇଟା ଲାଷ୍ଟ ସିନେ ମୋ ବୋଉ ମରିଯାଉଛି। ମୋ ବୋଉ ମରିଗଲା ପରେ ସେ ବୋଉକୁ ମୁଁ ଧରିଛି, ଶଙ୍ଖା ସିନ୍ଦୁରିକା ପିନ୍ଧଉଛି।
ଆଚ୍ଛା
ବୋଉର ପେଟରେ ଯୋଉ ରକ୍ତଟା ଲାଗିଛି, ସେ ମୋ ମୁହଁ ଆଉଁସିକିନା ମଲା ବେଳକୁ ସେ ରକ୍ତ ଗୁଡ଼ା ଲାଗୁଛି। ଆଉ ମା ପୁଅର ସ୍ନେହ ସେଇଠି।
ବୋଉ ନାଟକରେ ପୁଅ ଭୂମିକାରେ ଅଭିନୟ କରୁଛ, କେମିତି ଲାଗୁଛି? ମା ପୁଅର କାହାଣୀକୁ ନେଇ କଣ କହିବା ପାଇଁ ଚାହିଁବ ଭାଇ?
ନିଶ୍ଚିନ୍ତ ଗୋଟେ ନୂଆ ଧରଣର କାହାଣୀ, ଏଟା ଲୋକମାନଙ୍କୁ ଆଦୃତ ହେବା କାହାଣୀ ଏବଂ ଲୋକମାନେ ନୂତନ ଖୋରାକି ପାଇବେ ଏ ନାଟକରେ। ଆଉ କିଛି ଶିଖିବାର ଅଛି ଆଉ ଅନୁଭବ କରିବାର ଅଛି। ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଲାଗିବ ନାଟକଟି ଦେଖିଲା ପରେ। ସେମାନେ ନିଜେ କହିବେ ଯେ ନାଟକଟି କେମିତି ହେଇଛି।
ଆଜି ନାଟକ ହଉଛି ତୋ ଆଖିରେ ଲୁହ ଭଲ ଲାଗୁନି, ଆଜି ତୃତୀୟ ରଜନୀ ନା?
ଭଲ ଲାଗୁନି। ହଁ, ଆଜି ତୃତୀୟ ରଜନୀ।
ଆଉ କେତେ ଦିନ ରହିବ ଏଇ ଜାଗାରେ ସ୍ୱପ୍ନ ମହଲ?
ଆମର ଆଉ 2 ଦିନ, ଆଜି ଆଉ କାଲି। ଆଉ
ୟା ପରେ
ୟା ପରେ ଆମେ ଯିବୁ ବାସୁଦେବପୁର।
ସେ କାଳୀପୂଜା, ଭଦ୍ରକ ବାସୁଦେବପୁର।
ଆଜ୍ଞା, କାଳୀପୂଜା। ହଁ,
ଠିକ ଅଛି, ତ ଯାତ୍ରା ପ୍ରେମୀମାନଙ୍କୁ କଣ କହିବା ପାଇଁ ଚାହିଁବ?
ଯାତ୍ରା ପ୍ରେମୀମାନଙ୍କୁ ମୁଁ ଏତିକି କହିବି, ସେମାନେ ସେମିତି ଭଲ ପାଇବା ଦିଅନ୍ତୁ। ସେମାନଙ୍କର ହୃଦୟରେ ଯେଉଁ ଟିକିଏ ସ୍ଥାନ ଦେଇଛନ୍ତି ସେତିକି ଦେଇଥାନ୍ତୁ, ସେମିତି ଭଲ ପାଉଥାନ୍ତୁ। ଯେତେ ଦିନ ଆମ ସଂସାର ରଥ ଚାଲିଛି ସେମିତି ଆପଣମାନଙ୍କ ଭଲ ପାଇବାକୁ ଆଶା କରିବୁ, ପାଥେୟ କରି ରହିବୁ। ଆଉ ଯେଉଁଦିନ ଅଟକିଯିବ ଅଟକିଯିବ, ସେଦିନ ତ ସମସ୍ତେ ଚାଲିଯିବା, ଦିନେ ନା ଦିନେ ସମସ୍ତେ ଯିବା। କିନ୍ତୁ ଯେପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଆପଣମାନଙ୍କ ଭଲ ପାଇବା ଅପେକ୍ଷା ରହିଲି। ଜୟ ଜଗନ୍ନାଥ,
ଭଗବାନ କରନ୍ତୁ ଏ ସଂସାର ରଥ ଏମିତି ସବୁବେଳେ ଗଡୁଥାଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ରହୁ ଭାଇ। ନିହାତି ଏମିତି ଅଭିନୟ ନିଜର ଜଲବା ମଞ୍ଚରେ ଦେଖାଉଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।